ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୀନା, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି ନିମପତ୍ର ପତ୍ରପୋଡ଼ା। କେମିତି ହେଉଛି ଚାଲନ୍ତୁ ଦେଖିବା। ଦେଖନ୍ତୁ ନିମପତ୍ର କେମିତି ବଛା ହୁଏ। କଅଁଳିଆ କଅଁଳିଆ ପତ୍ର ଦେଖି ବାଛିବା, ବୁଢ଼ା ପତ୍ରକୁ ପକାଇବାନି, ନହେଲେ ଅଧିକା ପିତା ଲାଗିବ, ଭଲ ଲାଗିବନି। ଏମିତି ପତ୍ର ବଛିଛି। ନିମ ପିତା ପତ୍ର ପୋଡ଼ା ପାଇଁ ଏସବୁ ସାମଗ୍ରୀ ଦରକାର। ନିମ ପତ୍ର, କଟା ହେଇଥିବା ଛୋଟ ଛୋଟ କଟା ହେଇଥିବା ଆଳୁ, କିଛି ରସୁଣ, ଅଦା, କଟା ପିଆଜ, ଚାଉଳ। ଚାଲନ୍ତୁ ଚାଉଳ ଆଉ ନିମ ପିତାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ନିମ ପିତା ପକାଇ ନେଲେ, ଚାଉଳ, ଅଦା, ରସୁଣ ବାଟି ନେବା। ଏବେ ଅରୁଆ ଚାଉଳ ନିମପତ୍ର ବାଟି ଆଣିଲି। ଏବେ ସେଥିରେ ଆଳୁ ପକାଇଦେବା। ଏବେ ପିଆଜ ପକାଇଦେବା। ପିଆଜ ଟିକେ ଅଧିକ ପକାଇବା, ପିଆଜ ଅଧିକା ପକାଇଲେ ଭଲ ଲାଗିବ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟିକେ ହଳଦୀ ପକାଇବା, ଲଙ୍କା ଗୁଣ୍ଡ ପକାଇଦେବା। ଏବେ ଟିକେ ସୋରିଷ ତେଲ ପକାଇଦେବା। ସୋରିଷ ତେଲ ପକାଇଲେ ଭଲ ଟେଷ୍ଟ ଆସିବ। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ହାତରେ ଭଲ ଭାବରେ ଗୋଳେଇ ନେବା। ଏବେ ଗୋଳା ସରିଯାଇଛି, ଭଲ ଭାବରେ ଗୋଳେଇ ନେଇଛି। ଏବେ କିଛି ସମୟ ପାଇଁ ଛାଡ଼ିଦେବା। ଏବେ କଦଳୀ ପତ୍ରରେ ବ୍ୟାଟରକୁ ଦେଇଦେବା। ଦେଖନ୍ତୁ କେମିତି ଦିଆହେଉଛି, ଆମ ବୋଉ ଦେଉଛନ୍ତି। ଆଉ ଗୋଟେ ପତ୍ରରେ ଫୋଲ୍ଡ କରିନେବା, ନଉଟେଇ ଦେଇ ଚୁଲିରେ ପକାଇବା। ଆମର ଚୁଲିରେ ପତ୍ର ପୋଡ଼ା ହେବ। ଦେଖନ୍ତୁ ଏବେ ନିମପତ୍ର ପତ୍ରପୋଡ଼ା ପ୍ରସ୍ତୁତ ହୋଇଯାଇଛି। ଏବେ ନିମ ପିତା ପତ୍ରପୋଡ଼ା ପ୍ରସ୍ତୁତ ହୋଇଯାଇଛି। ଆମେ ଏବେ ଚୁଲିରୁ କାଢ଼ି ଆଣିଛୁ। ଦେଖନ୍ତୁ କେମିତି ହେଇଛି, ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଦେଖିବା ଟେଷ୍ଟ କରି କେମିତି ହେଇଛି। ଆପଣ ଖାଉଛୁ ନା? କେମିତି ହେଇଛି?
ବଢ଼ିଆ।